ଝାରସୁଗୁଡ଼ା ବଡ଼ମାଳ ଥାନାରୁ ଅଧିକ ସୂଚନା ଦେଉଛନ୍ତି ଆମକୁ Kalinga TV Bargarh bureau head Mahendra Sahu. Mahendra, ଯେମିତିକି ବର୍ତ୍ତମାନ ତଦନ୍ତ ଚାଲିଛି, ସନ୍ତୋଷ ମଧ୍ୟ ସୂଚନା ଆମକୁ ଦେଉଥିଲେ ଯେ ସ୍ପଟରେ କିଭଳି ଭାବରେ ପୋଲିସ ମାନେ ଜଗି ରହିଛନ୍ତି, କୌଣସି ଭାବରେ ସମସ୍ୟା ନ ଉପୁଜୁ ଏବଂ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ି ଚାଲୁ। ତେଣୁ ରିମାଣ୍ଡରେ ନେବା କଥା ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ରିମାଣ୍ଡରେ ନେବ ଟିମ୍ ଗୋପାଳଙ୍କୁ ଯଦି କହିବା, ଏବଂ ଅନୁମତି ମଧ୍ୟ ମିଳିସାରିଛି ମହେନ୍ଦ୍ର?
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ଘଟଣା, ଯେହେତୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା ପରେ କ୍ରାଇମବ୍ରାଞ୍ଚ ହାତକୁ ନେଇଛି, ଯାହା ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଜିଏମ୍ଏସ୍ପି କୋର୍ଟରେ 7 ଦିନିଆ ରିମାଣ୍ଡ ପାଇଁ ଏଏସ୍ଆଇ ଗୋପାଳ ଦାସକୁ କହିଥିଲା, କିନ୍ତୁ 4 ଦିନ ଜିଏମ୍ଏଫ୍ସି କୋର୍ଟ ଦେଇଛି। ଯଦି ଆମେ ସେଇ ତାଜା ଦୃଶ୍ୟ ଦେଖେଇବୁ, ମୁଁ ଅଛି ବଡ଼ମାଲ ଥାନାରେ। ଏଇ ଗାଡ଼ିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଯିଏକି 29 ତାରିଖ ଦିନ ପ୍ରଥମେ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନରେ ଆସିଥିଲେ ଏବଂ ସିଧାସଳଖ ଗାଡ଼ିରେ ମଧ୍ୟ ଆସିଥିଲେ ଯେଉଁ ମିଟିଂ ସ୍ଥଳକୁ। ଯଦି ଆମେ କହିବା ବ୍ରଜରାଜନଗରରେ 12ଟା ଭିତରେ ଯେତେବେଳେ ପହଞ୍ଚିଥିଲେ, ଏହି ଗାଡ଼ିରେ ହିଁ ସେ ଓହ୍ଲେଇଥିଲେ। ଓହ୍ଲେଇଲା ବେଳକୁ ଯାହା କୁହାଯାଉଛି ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରିଥିଲା। ଆପଣ ଦୁଇଟି ଗାଡ଼ି, ପ୍ରଥମ ଗାଡ଼ିରେ ନବକିଶୋର ଦାସ ବସିଥିଲେ ଏବଂ ଦ୍ୱିତୀୟ ଗାଡ଼ିରେ ତାଙ୍କର ସହଯୋଗୀମାନେ ବସିଥିବାର ଆମ ପାଖରେ ଖବର ରହିଛି। ଏବଂ ଆଉ କିଛି ସମୟ ପରେ ଯାହା ଆମ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ଏହି ବଡ଼ମାଲ ଥାନାକୁ ଆସିବାର ସୂଚନା ରହିଛି। କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ଆସିଲେ ଏହି ଗାଡ଼ିର ମଧ୍ୟ ତଦନ୍ତ କରିବେ, କାରଣ ଏହି ଗାଡ଼ିରେ କ'ଣ କ'ଣ ରହିଛି, ଗାଡ଼ି ଭିତରେ କ'ଣ କ'ଣ ରହିଛି ତାହାକୁ ମଧ୍ୟ ତଦନ୍ତ ପରିସର କରାଯିବ। ଆପଣ ଦେଖିପାରୁଥିବେ ସେହି ଏକ୍ସକ୍ଲୁସିଭ ଚିତ୍ର ଯେ ଦୁଇଟି ଗୋଲି ଯେତେବେଳେ ନବ ଦାସକୁ ବାଜିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀକୁ ବାଜିଥିଲା, ଏହାପରେ ଆଉ ଗୋଟିଏ ଗୋଲି ଗାଡ଼ିରେ ମଧ୍ୟ ବାଜିଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ କଳିଙ୍ଗ ଟିଭିରେ, ଯେ ଗାଡ଼ି ଡୋରରେ ମଧ୍ୟ ଗୋଟେ ଗୁଲିର ବାଜିଛି। ଏବଂ ଏଇ ଗାଡ଼ି ଭିତରେ କ'ଣ କ'ଣ ରହିଛି, ଯେଉଁ ରକ୍ତ ଲାଗିଛି, ଏଇ ତମାମ ଗାଡ଼ି ଭିତରେ ଥିବା ରହସ୍ୟକୁ ମଧ୍ୟ କ୍ରାଇମବ୍ରାଞ୍ଚ ଉନ୍ମୋଚନ କରିବ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କିଛି ସମୟ ପରେ ଏଠିକୁ ଆସିଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆପଣ ସେହି ତାଜା ଦୃଶ୍ୟ ଦେଖୁଥିବେ, ଏଇ ଦୁଇଟି ଗାଡ଼ିକୁ ସିଧାସଳଖ ବ୍ରଜରାଜନଗରରୁ ବଡ଼ମାଲ ଥାନା ଯାହା ଝାରସୁଗୁଡ଼ା ରହିଛି, ଝାରସୁଗୁଡ଼ାକୁ ଅଣାଯାଇଛି। ଏବଂ ଗୋଟିଏ ଗାଡ଼ିରେ ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ବସିଥିଲେ ଏବଂ ଅନ୍ୟ ଗାଡ଼ିଟିରେ ତାଙ୍କର ସହଯୋଗୀମାନେ ବସିଥିଲେ। ତ କିଭଳି ଭାବରେ, କେଉଁ କାରଣକୁ ନେଇ, କେଉଁ ପରିସ୍ଥିତିକୁ ନେଇ ଏଏସ୍ଆଇ ଗୋପାଳ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ହତ୍ୟା କଲେ, ତାହା ତ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ସମସ୍ତ ରାଜ୍ୟବାସୀ, ଦେଶବାସୀ ଅନେଇ ବସିଛନ୍ତି ଯେ କ୍ରାଇମବ୍ରାଞ୍ଚ ଦଳ କିଭଳି ଭାବରେ ତଦନ୍ତର ପର୍ଦ୍ଦାଫାଶ କରିବ। ଯାହା ଗତକାଲି ଆମ ପାଖରେ ସୂଚନା ରହିଛି ଯେ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି ଯେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ହୋଇଥିବାର ଖବର ଆସିଛି, ଯାହାକି ହୃତ୍ପିଣ୍ଡ ଏବଂ ଫୁସଫୁସରେ ହୋଇଛି, 2 ସେଣ୍ଟିମିଟରର କଣା ହୋଇଥିଲା। 8 ଜଣିଆ ତୃତୀୟ ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଜାଣିଛନ୍ତି ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ଅରୁଣ ବୋଥ୍ରାଙ୍କ ସମେତ ଦୁଇଟି ଟିମ୍ ତଦନ୍ତ କରୁଥିଲେ। କିନ୍ତୁ ଗତକାଲି ଯେହେତୁ ଏହି ଘଟଣାକୁ ଗୁରୁତ୍ୱ ଦେଇ 8 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତଦନ୍ତକୁ ସାମ୍ନା କରିବାକୁ ପଡ଼ୁଛି। ଗୋଟିଏ ପଟେ ବ୍ରହ୍ମପୁରରେ ମଧ୍ୟ ଗୋଟିଏ ଟିମ୍ ରହିଛନ୍ତି କ୍ରାଇମବ୍ରାଞ୍ଚର, ସେମାନେ ତଦନ୍ତ କରୁଛନ୍ତି। ଅନ୍ୟପଟେ ଯେହେତୁ ଗତକାଲି ଜିଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ତାଙ୍କର ରିମାଣ୍ଡ 7 ଦିନର ରିମାଣ୍ଡ ମାଗିଥିଲା ଏବଂ ତାହାକୁ ହୃଦବୋଧ କରି ଗୋପାଳ ଦାସକୁ 4 ଦିନରେ ରିମାଣ୍ଡ ନେବା ପାଇଁ ସେ ଦେଇଛନ୍ତି, ଅନୁମତି ଦେଇଛନ୍ତି। ତ କେତେବେଳେ ଗୋପାଳ ଦାସକୁ ଆଣିବେ ଏବଂ ତାଙ୍କୁ କିଭଳି ଭାବରେ ତଦନ୍ତକୁ ସାମ୍ନା କରାଇବେ, ତାହା ତ ନେଇ ଅନେକ ପ୍ରଶ୍ନ ରହିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ କହିବା, ଗାଡ଼ି ପାଖକୁ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଗୋଟେ ପ୍ରତିନିଧି ଦଳ ଆସିବାର ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁଭଳି ଭାବରେ ଗୋପାଳ ଦାସକୁ ଆଜି କିଭଳି ପ୍ରକାରର ଜେରା କରିବେ, ତାହା ତ ନିଶ୍ଚିତ ରୂପରେ ଆଗାମୀ ବୁଲେଟିନ୍ ମାନଙ୍କରେ ଆମେ ତାଜା ଖବର ଦର୍ଶକମାନଙ୍କୁ ଦେବୁ। ଏହାରି ଭିତରେ ଯଦି ଆମେ କହିବା, ନବ ଦାସଙ୍କର ମୃତ୍ୟୁ ଘଟଣାକୁ 3 ଦିନ ବିତି ଯାଇଛି। 3 ଦିନ ଭିତରେ କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରକାରର ତଦନ୍ତ ଚଲାଇଛି। ଅନ୍ୟପଟେ ଯାହା ଗତକାଲିର ତାଜା ସୂଚନା ରହିଛି, ଯେଉଁ 7 ଦିନ ଧରି ଯେଉଁ ମାଗିଥିଲା ରିମାଣ୍ଡ ଅବଧି ଥିଲା, ଯାହା 4 ଦିନକୁ କରିଛି। ସେହି ତାଜା ଦୃଶ୍ୟ ଆପଣମାନେ ଦେଖୁଥିବେ, ଗାଡ଼ିକୁ ସୁରକ୍ଷିତ ଭାବରେ ରଖାଯାଇଛି, କାରଣ ଯେଉଁଭଳି ଢଙ୍ଗରେ କିଛି ସମୟ ପରେ ଆସିବେ ଏବଂ ତଦନ୍ତ କରିବେ, ତଦନ୍ତ କଲା ପରେ ସମସ୍ତ ପ୍ରକାରର ସହଯୋଗ କରିବ ନା କରିବନି। କାରଣ ଆପଣ ଜାଣିଛନ୍ତି ଏଏସ୍ଆଇ ଗୋପାଳ ଦାସ ନିଜେ ମଧ୍ୟ ସ୍ୱୀକାର କରିସାରିଛି ଯେ ନବ ଦାସକୁ ନିଜେ ଗୋଲି କାଣ୍ଡ କରିଥିବା ନିଜେ ସ୍ୱୀକାର।
ସ୍ୱୀକାର କରିଛି। ମଧୁସ୍ମିତା।
ବିଲକୁଲ ମହେନ୍ଦ୍ର, ଯେମିତିକି କହୁଛନ୍ତି ସବୁ ଦିଗକୁ ନେଇକି, ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଯଦି ଦେଖିବା, ସ୍ପଟରେ ପୋଲିସ ମଧ୍ୟ ଜଗି ରହିଛନ୍ତି। ଇଏ ନବ ଦାସଙ୍କର ଗାଡ଼ି ତାହାକୁ ମଧ୍ୟ ରଖାଯାଇଛି ଏବଂ ପିଏସ୍ଓ, ତାଙ୍କର ପିଏସ୍ଓ ଡ୍ରାଇଭରଙ୍କୁ ମଧ୍ୟ ଜେରା ହୋଇଥିଲା ଏବଂ ଗୋପାଳ ଦାସକୁ ମଧ୍ୟ ରିମାଣ୍ଡ ନେବା ପାଇଁ ଅନୁମତି ମିଳିସାରିଛି। ତେଣୁ ଆଗକୁ ସିନ୍ ବା କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା ମଧ୍ୟ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପୁରା ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। 3 ଦିନ ବିତିଗଲାଣି, ୟା ଭିତରେ ତଦନ୍ତ କେତେ ଦୂର ଆଗକୁ ବଢୁଛି, କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରାଯାଉଛି, ତା ଉପରେ ନଜର ରହୁଛି।